ରକ୍ତମୁଖା ହୋଇ ଉଠିଛନ୍ତି ଶ୍ରୀମୟୀ। ପ୍ରଥମେ ନବୀନ, ଏବେ ବରିଷ୍ଠଙ୍କୁ କରୁଛନ୍ତି ଟାର୍ଗେଟ। ଏପଟେ ଶ୍ରୀମୟୀଙ୍କ ହାତ ଛାଡ଼ି ବିରୋଧରେ ବାହାରିଲେ ବଡ଼ ବଡ଼ ନେତା। ବର୍ତ୍ତମାନ ରାଜନୀତିରେ ଶ୍ରୀମୟୀ ଝଡ଼ ଆସିଛି ଏବଂ ଏକ ବର୍ଷରୁ ଅଧିକ ସମୟ ଚୁପ୍ ଥିବା ଶ୍ରୀମୟୀ ଏବେ ଅଶାନ୍ତ ହୋଇ ଉଠିଛନ୍ତି। ଦଳରୁ ନିଲମ୍ବିତ ପରେ ଆହୁରି ରକ୍ତମୁଖା ହୋଇ ଉଠିଛନ୍ତି ଶ୍ରୀମୟୀ। ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ପୋଷ୍ଟ କରି ରାଗ ସୁଝାଉଛନ୍ତି ଶ୍ରୀମୟୀ ମିଶ୍ର। କେତେବେଳେ ଦଳର ସଭାପତି ନିର୍ବାଚନକୁ ନେଇ ତ ଆଉ କେତେବେଳେ ବରିଷ୍ଠ ନେତାଙ୍କୁ ନେଇ, ଏପରିକି ବିଜେଡିର ପ୍ରମୁଖ ନାରୀ ନେତ୍ରୀଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ବିସ୍ଫୋରଣ ପରେ ବିସ୍ଫୋରଣ କରି ଚାଲିଛନ୍ତି। ଆଉ ଏପଟେ ଶ୍ରୀମୟୀଙ୍କ ଆକ୍ରମଣ ଦେଖି ନୀରବତା ଭାଙ୍ଗିଛନ୍ତି ବିଜେଡିର ଆଗଧାଡ଼ିର ନେତା। ପୂର୍ବରୁ ଶ୍ରୀମୟୀଙ୍କ ପ୍ରସଙ୍ଗରୁ ଦୂରରେ ରହିଥିବା ନେତା ଏବେ ଶ୍ରୀମୟୀଙ୍କ ପାଲଟା ଆକ୍ରମଣ କରି ବରିଷ୍ଠ ନେତା ଲେଲିନ ମହାନ୍ତି, ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଶ୍ରୀମୟୀଙ୍କୁ କଡ଼ା ଜବାବ ଦେଇଛନ୍ତି। ସେ ଯାହା କହିଛନ୍ତି ସେ ସବୁ ମିଛ ଏବଂ ଶ୍ରୀମୟୀ ଭିକ୍ଟିମ୍ କାର୍ଡ ଖେଳିଥିବା ଅଭିଯୋଗ କରିଛନ୍ତି ସେମାନେ। ଯେତେବେଳେ ଯେଉଁ ପଦବୀରେ ତାଙ୍କୁ ସ୍ଥାନ ଦିଆଯାଇଛି, ସେ ଗ୍ରହଣ କରିଥିବା କଥା କହିଛନ୍ତି ବିଜେଡି ମହିଳା ନେତ୍ରୀ ଏବଂ ପଦବୀ ଗ୍ରହଣ କରିବା ପରେ ସେ କିପରି ଦଳର ସଦସ୍ୟ ନଥିଲେ ବୋଲି କହିଛନ୍ତି। ତେବେ ବିଜେଡିର ସାମ୍ବାଦିକ ସମ୍ମିଳନୀ ପରେ ଶ୍ରୀମୟୀ ମଧ୍ୟ ଏହାର ଜବାବ ଦେଇଛନ୍ତି। କ୍ଷମତା ପାଇଁ ନୁହେଁ, ନିଜର ଆତ୍ମସମ୍ମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଥିବା କହିଛନ୍ତି ଶ୍ରୀମୟୀ। ଏହା ସହ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ ପ୍ରମିଳା ମଲ୍ଲିକଙ୍କୁ ଟାର୍ଗେଟ କରିଛନ୍ତି। ଗତ 10 ଦିନ ଭିତରେ ତାଙ୍କ ସମ୍ପର୍କରେ ଗଣମାଧ୍ୟମରେ କେତେ ପ୍ରକାର ବୟାନରେ କେତେ ୟୁଟର୍ନ ନେଇଛନ୍ତି, ତାହା ସେମାନେ ଆତ୍ମସମୀକ୍ଷା କଲେ ଜାଣିପାରିବେ ଓ ତାର ତର୍ଜମା ରାଜ୍ୟବାସୀଙ୍କ ଉପରେ ଛାଡୁଥିବା ଲେଖିଛନ୍ତି ଶ୍ରୀମୟୀ। ଏହା ସହ ଯେଉଁ ଦଳୀୟ ନେତାଙ୍କୁ ପିତାତୁଲ୍ୟ ମାନୁଥିଲେ, ତାଙ୍କଠାରୁ ସମର୍ଥନ ଓ ନ୍ୟାୟ ଆଶା କରିଥିଲେ, କିନ୍ତୁ ସେ ସମୟରେ ତାଙ୍କ ନୀରବତା ନିରାଶ କରିଥିବା କହିଛନ୍ତି ଶ୍ରୀମୟୀ। ତେବେ ଶ୍ରୀମୟୀଙ୍କୁ ନେଇ ରାଜନୀତି ସରଗରମ ଥିବା ବେଳେ ଆଗକୁ ସେ ଆଉ କେଉଁ ଗୁମର ଖୋଲୁଛନ୍ତି, ତା ଉପରେ ରହିଛି ଏବେ ସମସ୍ତଙ୍କ ନଜର।